ଖାରଡ଼ା ଗ୍ରାମରେ ଦୀର୍ଘ ଦିନ ହେଲା ଏକ ଅଭାବନୀୟ ଘଟଣା ଘଟି ଆସୁଛି। ସରକାରଙ୍କ 5T ଓ ଗରିବ ନିରୀହଙ୍କ ପାଇଁ ଅନେକ ମାଳମାଳ ଯୋଜନା ଚାଲିଥିଲେ ମଧ୍ୟ ଗରିବ ଛାତ୍ରଛାତ୍ରୀ ଠକାମିର ଶିକାର ହେଉଥିବା ଘଟଣା ପଦାକୁ ଆସିଛି। ଖାରଡ଼ା ଗ୍ରାମରେ ଗୋଟିଏ ବଖରା ଘରେ କବି ଗୋପାଳକୃଷ୍ଣ ମହାବିଦ୍ୟାଳୟ ଗତ 15/8/2013ରେ ଶ୍ରୀଯୁକ୍ତ ବାସୁଦେବ ବାହିନୀପତି ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। କବି ଗୋପାଳକୃଷ୍ଣ ମହାବିଦ୍ୟାଳୟର ସମ୍ପାଦକ ଶ୍ରୀ ରାମଚନ୍ଦ୍ର ଦଳାଇ ପରିଚାଳନାରେ ଗଜପତି ଜିଲ୍ଲା ଓ ରାୟଗଡ଼ା ଜିଲ୍ଲାର ଅନେକ ଛାତ୍ରଛାତ୍ରୀ ପଢ଼ୁଥିବା ଦେଖିବାକୁ ମିଳିଛି। ଦୀର୍ଘ 10 ବର୍ଷ ହେଲା ଛାତ୍ରଛାତ୍ରୀମାନେ ମାନସିକ ଓ ଆର୍ଥିକ ଚାପରେ ମହାବିଦ୍ୟାଳୟର ସମ୍ପାଦକ ଦ୍ୱାରା ଶିକାର ହୋଇଥିବା ନଜରକୁ ଆସିଛି। ମିଛ କହି କହି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଓରିଜିନାଲ ସାର୍ଟିଫିକେଟ୍ ନେଇ ନ ଫେରାଇବା ସହ 10,000, 5,000, କେଉଁ ଛାତ୍ରକୁ କେତେ ଟଙ୍କା ମାଗୁଥିଲେ କିଛି ଠିକ୍ ନଥିଲା। ଛାତ୍ରଛାତ୍ରୀମାନେ ଟଙ୍କା ନ ଦେଇପାରି ଆଜି ମାନସିକ ଅତ୍ୟାଚାରର ଶିକାର ହେଉଥିବା କଥା କବି କୃଷ୍ଣଚନ୍ଦ୍ର କନିଷ୍ଠ ମହାବିଦ୍ୟାଳୟ ହାତରେ ପଡ଼ି ଦାଣ୍ଡରେ ଗଡ଼ୁଛି।
ବିଦ୍ୟାଧର ପ୍ରଧାନ। ମୋର 2 ବର୍ଷ ହେଇଯାଉଛି ଆଜ୍ଞା, କଲେଜ ଆଡ଼ମିସନ୍ ହେଇ 2 ବର୍ଷ ହେଇଯାଉଛି। ମୋର ସାର୍ଟିଫିକେଟ୍ ମିଳିନାହିଁ। ସେକେଣ୍ଡ ଇୟର୍ର +2 ସାର୍ଟିଫିକେଟ୍ ସେକେଣ୍ଡ ଇୟର୍ ମିଳିନି ମୋତେ।
ପଚାରିଲେ କଣ କହୁଛନ୍ତି?
ପଚାରିଲା ବେଳକୁ 5,000 ଟଙ୍କା ଦିଅ, ମୁଁ ତୁମ ସାର୍ଟିଫିକେଟ୍ ଦେବି କହିଲେ।
କୋଉ ବାବଦରେ 5,000 ଟଙ୍କା ମାଗୁଛନ୍ତି?
ପଚାରିଲେ ଲୋକ ସାର୍ଟିଫିକେଟ୍ ବାବଦରେ, ତମ କରୋନା ଇଏରେ ପାସ୍ ହେଇଛନ୍ତି ଆଉ ତମ ପ୍ରାକ୍ଟିକାଲ ଇଏ ଯାକ କରିବାର ଅଛି ତମକୁ ମାଗିଲେ ବୋଲି କହିଲେ। ଆଉ ରିସିପ୍ଟ ଦିଅ କହିଲେ, ଆଉ ରିସିପ୍ଟ ଦଉନାହାନ୍ତି। ଫିସ୍ ବାନ୍ଧିଲେ ରିସିପ୍ଟ ଦଉନାହାନ୍ତି। ଆଉ କଲେଜ ମୁଁ କଲେଜ ଲିଭିଂ ସାର୍ଟିଫିକେଟ୍ ମାଗିଲା, +2 ପାସ୍ ହେଲା ପରେ ମାଗିଲାକୁ 10,000 ଟଙ୍କା ଦିଅ କହିଲେ। 10,000 ଟଙ୍କା ଦିଅ କ'ଣ ପାଇଁ ଗଲା, ତମ କଲେଜ ଲିଭିଂ ସାର୍ଟିଫିକେଟ୍ ଦେବି, 10,000 ଟଙ୍କା ଦିଅ ବୋଲି କହିଲେ। ଆଉ ଫିସ୍ ବାବଦକୁ 15,000 କେତେ ନେଇଯାଉଛନ୍ତି। ସେମିତି ମୋର ଗୋଟେ 25-30 ହଜାର ନେଇଯାଆନ୍ତି ଆଜ୍ଞା। ଖାଇଦେଲେ।
କିନ୍ତୁ ଆଜି ଯାଏଁ
ଆଜି ଯାଏଁ ସାର୍ଟିଫିକେଟ୍ ମିଳିନି। ସାର୍ଟିଫିକେଟ୍ ପାଇଁ ଗଲେ, ମୁଁ ତମକୁ କିଏ ମୁଁ ଚିହ୍ନିନି। ଆଉ ବାପା ମାଆଙ୍କୁ ଧରି ଗଲେ, ବାପା ମାଆଙ୍କୁ ମୁଁ ଚିହ୍ନିନି, ମୁଁ ତମର ପୁଅ ସହିତ ଲିଙ୍କ ସିନା, ବାପା ମାଆଙ୍କ ସହିତ ଲିଙ୍କ ନାହିଁ ବୋଲି କହୁଛନ୍ତି। କ୍ଲାସ୍ ଚାଲିନାହିଁ, ଗୋଟେ ଦିନ ବି କ୍ଲାସ୍ ହେଇନାହିଁ ଆଜ୍ଞା। ମୁଁ କଲେଜ ଲିଭିଂରେ ମୁଁ କଲେଜ +3 ଜଏନ୍ ହେଇଛି ଆଜ୍ଞା, +3 ଫାଇନାଲ୍ ଇୟର୍ ଏ ବର୍ଷ।
ମୋ ନାଁ ସସ୍ମିତା ମିଶ୍ର।
ଆଚ୍ଛା, କଣ ହେଇଛି ଆପଣଙ୍କ ପୁଅର? କଣ ଅସୁବିଧା ହେଇଛି?
ପୁଅର ବୋଇଲେ ସାର୍, ଯେତେବେଳେ ଆଡ଼ମିସନ୍ ହେଲା ସେଦିନ ଅଗଷ୍ଟ 20 ତାରିଖ ଦିନ ଆସିକି ଆଡ଼ମିସନ୍ କଲୁ, ଯାହାଦ୍ୱାରା କି ଆଡ଼ମିସନ୍ ଗ୍ରାଣ୍ଟେଡ଼ ବୋଲି ଲେଖିକି ଦେଲେ ମ୍ୟାଡ଼ାମ୍। ଦେଲେ, ଆମେ ପଳେଇଲୁ। ହେଲେ ମୁଁ 2-3 ଦିନ ପରେ ମ୍ୟାଡ଼ାମକୁ କଲ୍ କଲି, ମ୍ୟାଡ଼ାମ୍ ଆଉ ଏମିତି ଏମିତି ଆଉ ଆଡ଼ମିସନ୍ କରିଦେଲେ ନା? ନାଇଁ, ସାର୍ ନାହାନ୍ତି, ସାର୍ ଆସିଲେ ଆଡ଼ମିସନ୍ କରିବେ। ଏମିତି କହି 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 ସାର୍ 20 ଦିନ ହେଇଗଲା। 8,000 ଦେଇଥିଲୁ।
ତା ବାବଦ
କିଛି ଦେଇନାହାନ୍ତି। ଆମର ସେମିତି ସିଷ୍ଟମ୍ କିଛି ନାହିଁ। କ'ଣ ପାଇଁ ଏତେ ଦୂରରୁ ଆସିଛୁ, କ'ଣ କରିବୁ ବୋଇଲେ ମୁଁ ସାର୍ଙ୍କୁ ଆଉ ଥରେ କହିଲୁ ନା, ନାଇଁ ମ୍ୟାଡ଼ାମ୍, ଆଉ ଆପଣ ଇଏ ଖରାପ ଭାବନ୍ତୁନି, ଆଉ ଅବିଶ୍ୱାସ କରୁଛନ୍ତି କି, ଆଉ ଆମେ ଏମିତି ଆଗା ସମସ୍ତଙ୍କୁ ଜଏନ୍ କରୁଛୁ କହିଲା ପରେ ମୁଁ ହଉ ବୋଲି ପଳେଇଲି। ପଳେଇଲା ପରେ ଯେତେବେଳେ ସ୍ଲାଇଡ୍ ଅଫ୍ ଖୋଲିଲା, ମୁଁ ପିଲାର ସ୍ଲାଇଡ୍ ଅଫ୍ କ'ଣ ଦେଖଉନି ବୋଇଲେ, ନୋ ଆଡ଼ମିସନ୍ ବୋଲି ଲେଖୁଛି। ତା ଅର୍ଥ ଜଏନ୍ କରିନାହାନ୍ତି। ଏବେ ପର୍ଯ୍ୟନ୍ତ ହେଲେ ପିଲାର ଜଏନିଂ କରିନାହାନ୍ତି। ହେଲେ କ'ଣ ହେଉଛି, ସମସ୍ତଙ୍କ ତ ଭୁଲ ରହୁଛି ସାର୍। ହେଲେ କ'ଣ ହେଲା, ମୁଁ କ'ଣ କଲି, ହେଲେ ସିଏ ଯଦି ଜଏନ୍ କରିଛି, ହେଲେ ଆମେ ତ ସ୍ଲାଇଡ୍ ଅଫ୍ କରିକି ଆଣିପାରିବୁ ନା। ନ ଆଣିପାରିଥିଲେ ସିନା ହେଇଥାନ୍ତା। ଏବେ ଆଣିପାରିବୁ ବୋଲି ମୁଁ ସେଇଟା ଆସିକି 4-5 ଥର ଗଲୁ। 4-5 ଥର ଗଲା ପରେ ହେଲେ ଦୋଅକ୍ଷର ଭାଷାରେ ଗାଳି କଲେ, ଫୋନ୍ କଲେ ହେଲେ ଦୋଅକ୍ଷର ଭାଷାରେ ଗାଳି କଲେ। ଆମେ କି ସାର୍ଟିଫିକେଟ୍ ତମ ହାତରେ, ତମେ କ'ଣ କରୁଛ କର, ଆଉ ଥାନାକୁ ଯିବ ପରା ଯାଅ, ଆମେ ଥାନା ବାଲାକୁ ଡରୁନୁ। ତା ଅର୍ଥ ଥାନା ବାଲା ତାଙ୍କ ଅଣ୍ଡରରେ ରହିଛନ୍ତି। ନାଇଁ, ମୁଁ ଟାଇମ୍ ଦଉଛି 5 ଦିନ। 5 ଦିନ ଭିତରେ ଯଦି କିଛି ଡିସାଇଡ୍ ନ ହଉଛି, ମା ପୁଅ ଆସିକି ଏଇଠି ସୁସାଇଡ୍ କରିବୁ। ଆଉ କିଛି ପଦକ୍ଷେପ, ପିଲାର ଭବିଷ୍ୟତ ଏବେ ବର୍ଷେ ହେଲା ଅନ୍ଧାର ହେଇଗଲାଣି। ଆଉ ଥରେ ଆଉ ବର୍ଷେ ବୋଇଲା କ'ଣ କରିବ? ଏବେ ମୋ ପିଲାର ନାହିଁ, ଏ ଗାଁରେ ବାହାରେ ଯେତିକି ପିଲାମାନଙ୍କର, ଏବେ ମୁଁ ନ୍ୟୁଜ୍ ପାଇଲି, ଯେତିକି ପିଲା ପ୍ରାୟ 20-25 ଜଣଙ୍କର ଏମିତି ପ୍ରୋବ୍ଲେମ୍ ହେଇଛି। ମୋତେ ଏତେ ଆଶ୍ଚର୍ଯ୍ୟ ଲାଗୁଛି ସାର୍, ଏବେ ଆମର ପାରଳାଖେମୁଣ୍ଡି ପାଖରେ ଯଦି ଏମିତି ଦୁର୍ନୀତି ହଉଛି, ହେଲେ ଆଉ ଛୋଟ ଗାଁ ଜାଗାରେ କାହିଁକି ନ ହବ?
ସାର୍, ମୁଁ ଗୋଟେ ବର୍ଷ ହେଲା ଜଏନ୍ ହେବାକୁ ଆସିଥିଲି। ଜଏନ୍ ହେଲି, ଫିସ୍ ହେଲେ ବାନ୍ଧିଲି। କ'ଣ କଲି ମୁଁ ଆଉ ତାଙ୍କେ ଆଡ଼ମିସନ୍ କଲେନି। ଯେମିତି ମୁଁ ଫୋନ୍ ଫାନ୍ ସବୁ କଲି, ତା ନମ୍ବର ବ୍ଲକ୍ କରିଦେଲେ। ଯେମିତି ମୁଁ ଅନ୍ୟ ନମ୍ବରରେ ଫୋନ୍ କଲାରୁ ତାଙ୍କେ କ'ଣ କଲେ, ଦୋଅକ୍ଷର ଭାଷାରେ ଗାଳି କଲେ। ଯେମିତି ଆମେ କ'ଣ କଲୁ, ଆଉ ଥରେ ସେକେଣ୍ଡ ସିଲେକ୍ସନ୍ ପକେଇବାକୁ ଗଲାରୁ ଜଏନ୍ କରିଦେଲେ।
ଜଏନ୍ କଲେ ହଉ, ମୁଁ ସେଇଠି ଯାଇ ତ ଜଏନ୍ ହେଲି, ପଢ଼ିବି ବୋଲି ଭାବିଲା ବେଳୁ ତାଙ୍କେ ଆଉ ଥରେ କ୍ୟାନସେଲ୍ କରିଦେଲେ। ଯେ ମୁଁ ଏବେ ବର୍ଷେ ହେଲା ଆସିଲା ବେଳୁ ଆସିଲେ ଆଉ କିଏ ଦେଉନାହାନ୍ତି କି।
କେତେ ପଇସା ବାନ୍ଧିଲ?
ସାର୍, ମୁଁ ଜଏନ୍ ହେଲେ 8,000 ଟଙ୍କା। ସାର୍, ସାର୍ଟିଫିକେଟ୍ ଦେଲେ ଫାର୍ଷ୍ଟ ଇୟର୍ ନୂଆ ଜଏନ୍ ହେଇଥାନ୍ତା ଆଉ ଥରେ। ତାଙ୍କ ସାର୍ଟିଫିକେଟ୍ ଦେଉନା, ଦେଖିବା ଆଉ ଥରେ କ'ଣ ହେବ।
ଏହି ବିଷୟରେ କାଶୀନଗର ଥାନାରେ ଛାତ୍ର ଶୁଭମ ମିଶ୍ରଙ୍କ ମା ଅଭିଯୋଗ କରିଥିଲେ ଯେ ଛୁଆର ଅରିଜିନାଲ ସାର୍ଟିଫିକେଟ୍ ସମ୍ପାଦକ ରାମଚନ୍ଦ୍ର ଦଳାଇ ଏକ ବର୍ଷ ହେଲା ଫେରସ୍ତ କରୁନାହାନ୍ତି କହି ରାମଚନ୍ଦ୍ର ଦଳାଇଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ଥାନା ବାବୁ କହିଲେ, ଆମ୍ଭେ ଅନେକ ଥର କଲ୍ କରିଥିଲେ ମଧ୍ୟ ସମ୍ପାଦକ ଦଳାଇ ଉଠାଉନାହାନ୍ତି। ସେ ମାଆକୁ ଫେରାଇ ଦେଇଥିଲେ। ସମ୍ପାଦକ ଦଳାଇ ଯଦି ପୋଲିସ ପ୍ରଶାସନ ସହ ଯୋଗାଯୋଗ ମିଳେ, ସେ ଛାତ୍ରଛାତ୍ରୀମାନେ କାହିଁକି ଦଳାଇ ବାବୁଙ୍କର ଠକାମିର ଶିକାର ହେବେ ନାହିଁ? ଛାତ୍ରଛାତ୍ରୀମାନେ ଅରିଜିନାଲ ସାର୍ଟିଫିକେଟ୍ 2 ବର୍ଷ ହେଲା ପାଇପାରୁନାହାନ୍ତି। ଛାତ୍ରଛାତ୍ରୀମାନଙ୍କ ସମସ୍ୟା ସମାଧାନ କରିବାରେ ଆଶା ନାହିଁ। ଆନ୍ତର୍ଜାତୀୟ ମାନବ ଅଧିକାର ଅଧ୍ୟକ୍ଷ ଡକ୍ଟର ଆଲୋକ କୁମାର ବୋଷ ନିଜ କର୍ମୀମାନଙ୍କ ସହ ଉକ୍ତ ବିଦ୍ୟାଳୟର ସମ୍ପାଦକ ଦଳାଇକୁ ମିଶିବାକୁ ଯାଇଥିଲେ। ସମ୍ପାଦକ ଦଳାଇ ଖବର ପାଇ ଲୁଚି ପଡ଼ିଥିଲେ। ମାନବ ଅଧିକାର କର୍ମୀ, କାଶୀନଗର ଥାନା ବାବୁ, ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଏବେ ଦେଖିବାକୁ ବାକି ରହିଲା ଯେ କିପରି ଭାବେ ପ୍ରଶାସନ ଏହି ନିରୀହ ଛାତ୍ରଛାତ୍ରୀଙ୍କୁ ଠକାମିରୁ ବଞ୍ଚିତ କରି ନିଜର ଓରିଜିନାଲ ସାର୍ଟିଫିକେଟ୍ ପାଇପାରିବେ। କାଶୀନଗରରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।